Hello friends, Jay Jagannath. Welcome to Shri Kitchen. ଆଜି ଆମେ ବନାଇବାକୁ ଯାଉଛୁ କଡ଼ାଇ ମସରୁମ୍। 1 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିବା। ମସଲା ପାଇଁ ମୁଁ ଏତେ ସବୁ ସଜାଡ଼ିକି ରଖିଛି। ତାକୁ ଫାଷ୍ଟ ଆମେ ଭାଜିବା। ଏଥିରେ ଆମେ ଟିକେ ଲୁଣ ଆଡ଼୍ କରିଦେବା, ଯାହାଫଳରେ ଆମର ଜଲ୍ଦି ଟମାଟୋଟା ମିଶିଯିବ। ଏବେ ଆମର ଭାଜି ହେଇଗଲାଣି ମସଲା, ତାକୁ ଏବେ ଆମେ କାଢ଼ିଦେବା। କାଢ଼ିକି ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆର ମସଲା ବାଟିବା। ଏବେ ସେ କଡ଼େଇରେ ଅଳ୍ପ ଟିକେ ତେଲ ଦେଇକି ତେଲ ଦେଇଦେବା। ସେଥିରେ ଆମେ ଏ ଯେଉଁ କ୍ୟାପ୍ସିକମ୍କୁ ଏମିତି ସ୍କୋୟାର ସେପ୍ କରି କାଟିକି ରଖିଛି, ପିଆଜକୁ ଏମିତି ଛଡ଼େଇକି ରଖିଛି, ତାକୁ ଆମେ ଜଷ୍ଟ ଟିକେ ଭାଜିଦେବା। କ୍ୟାପ୍ସିକମ୍ ବେଶୀ ଭାଜିବାନି, ନହେଲେ ତା କ୍ରଞ୍ଚିପଣଟା ଦୂର ହେଇଯିବ। ସେ ବହୁତ ନରମ ହେଇଗଲେ ଭଲ ଲାଗିବନି। ହାଲକା ଭାଜିବା। ଏବେ ଆମ କ୍ୟାପ୍ସିକମ୍ ପିଆଜ ଭାଜି ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା ଗୁଡ଼ା। ଏବେ ଆଉ ଟିକେ ତେଲ ଦେଇକି ଆମେ ଏଇ ଛତୁ ଗୁଡ଼ାକୁ ଭାଜିଦେବା। ଛତୁଟା ଜଲ୍ଦି ଭାଜି ହେଇଯିବ। ହେଲେ ତାର ପାଣି ଟିକେ ବାହାରିବ, ସେ ପାଣିଟା ମାରିବା ପାଇଁ ଭାଜିବା, ନହେଲେ ସ୍ମେଲ୍ ଆସିବ ଆମର। ଏବେ ଆମ ମସଲା ଗୁଡ଼ା ଥଣ୍ଡା ହେଇଯାଇଛି, ତାକୁ ଆମେ ବାଟିଦେବା। ମସଲା ବାଟି ହେଇଯାଇଛି, ଆମେ ତାକୁ ଗୋଟେ ବାଉଲକୁ କାଢ଼ିଦେବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। କଢ଼େଇ ତାତିଗଲାଣି, ଏବେ ଆମେ ତେଲ ଦେଇଦେବା ଏଥିରେ। ତେଲରେ ଆମେ ଡାଲଚିନି ଖଣ୍ଡେ, ଦୁଇଟା ଗୁଜୁରାତି, ଗୋଟେ ତେଜପତ୍ର। ଟିକେ ତାତିଗଲା ପରେ ଆମେ ସେଥିରେ ଏ ଯେଉଁ ବାଟିକି ରଖିଥିଲେ ଏ ମସଲାଟା ଦେବା। ଏବେ ଦେଖିବେ, ଏବେ ତାତିଗଲାଣି, ଆମେ ଏଥିରେ ମସଲା ଦେଇଦେବା। ମସଲାରେ ହଳଦୀ ଗୁଣ୍ଡ ଆଉ କସ୍ତୁରୀ ମେଥି ଆଡ଼୍ କରିବା। ଏବେ ମସଲାଟାକୁ ଗୋଳେଇଦେବା। ଏବେ ଏଥିରେ ଆମେ ପାଣି ଟିକେ ଦେଇକି ଫୁଟିବାକୁ ଛାଡ଼ିଦେବା। ଏବେ ମୁଁ ଆକୁ ଘୋଡ଼େଇ ଦେଉଛି, 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମ ମସଲାଟା ହେଇଗଲାଣି, ସାଇଡ଼ରୁ ତେଲ ପୁରା ଛାଡ଼ିଲାଣି। ଆମେ ଏଥିରେ ଏବେ ମସରୁମ୍, ଏବେ ସେଥିରେ ଆମେ ଯେଉଁ କ୍ୟାପ୍ସିକମ୍ ଆଉ ପିଆଜ ଭାଜିକି ରଖିଥିଲେ ସେଗୁଡ଼ା ବି ଆଡ଼୍ କରିଦେବା। ଆଉ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ତାକୁ ଆମେ ଏବେ ଗୋଳେଇ ଦେଇକି ଟିକେ ସମୟ ଛାଡ଼ିଦେବା। ଏବେ ଆମ ମସରୁମ୍ ହେଇଗଲାଣି। ମୁଁ ଏଥିରେ ଘରେ ମଲାଇ ପ୍ରସ୍ତୁତ କରିଥିଲି, ସେଥିଲାଗି ମୁଁ ଏଥିରେ ମଲାଇ ଆଡ଼୍ କରୁଛି। ଆପଣ ଚାହିଁବେ ଯଦି କ୍ରିମ୍ ବି ଆଡ଼୍ କରିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି କ୍ରିମ୍ଟା ଆଡ଼୍ କଲା ପରେ।
ଦେଖିପାରୁଥିବେ, ଏବେ ଆମର ଗରମା ଗରମ କଡ଼ାଇ ମସରୁମ୍ ରେଡ଼ି ହେଇଯାଇଛି। ମୁଁ ଆକୁ କଡ଼ାଇରେ ସର୍ଭ କରିଦେଇଛି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।